ଭବାନୀପାଟଣାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପଶୁ ବଳିକୁ ନିଷେଧ ନେଇ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ଏହାକୁ ନେଇ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ପୀଠରେ ଯଦି ପଶୁ ବଳି ପଡ଼େ, ତେବେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବ୍ୟକ୍ତିଗତ ଭାବେ ଦାୟୀ କରାଯିବ ବୋଲି ଗତକାଲି କୋର୍ଟ କହିଥିଲେ। ବଳି ବନ୍ଦ ପାଇଁ ମାସେ ପୂର୍ବରୁ ସଚେତନତା କାର୍ଯ୍ୟକ୍ରମ ଏବଂ ବଳି ସ୍ଥଳ ତଥା ରାସ୍ତା କଡ଼ରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଶାରଦୀୟ ଦୁର୍ଗାପୂଜା ସମୟରେ ମା ମାଣିକେଶ୍ୱରୀଙ୍କ ପୀଠରେ ହଜାର ହଜାର ପଶୁ ବଳି ପଡ଼ିଥାଏ।
ଯଦି ଦେବାଦେବୀଙ୍କର ବଳି ପ୍ରଥା ଯଦି ଜୀବନ ବୋଲି ଭାବୁଛନ୍, ତ ଶହ ଶହ ବଳି ଦୈନିକ ରାଜରାସ୍ତାରେ କଷେଖାନାରେ ବଳି ଦିଆହେଉଛି, ତାଙ୍କୁ ପ୍ରଥମରେ ବିରୋଧ କର, ତାପରେ ଆମେ ସୁମୋଟୋ ଆମେ ଓହରିଯିମୁ। କିନ୍ତୁ ରାସ୍ତାରେ ବଳି ଦିଆହେଉଛେ, କଷେଖାନାରେ ମାଂସ ବିକ୍ରି ହେଉଛେ, ସେଟା ଜୀବନ ଆସି କି? ସେଟା ବି ତ ଜୀବନ ନା। ଯଦି ସରକାର ଏଟାକେ ଯଦି ଯିବ ବୋଲି କହୁଛନ୍, ଏଇଟା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କର ଧର୍ମୀୟ ଭାବନାକେ ବିରୋଧ କରୁଛନ୍ ଏଇଟା ବୋଲି ଆମେ ଭାବିନେବୁ।
ଯଦି କଳାହାଣ୍ଡିର 16 ଲକ୍ଷ ଜନସାଧାରଣଙ୍କୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବଳି ଦେଉଛନ୍ତି ବୋଲି କୁହାଯାଉଛି, ତେବେ ସେଇ ସଭ୍ୟ ସମାଜ ଯେଉଁମାନେ ପ୍ରତିଦିନ ନିଜ ଘର ପାଖରେ, ସ୍କୁଲ ପାଖରେ, କଲେଜ ପାଖରେ, ହାଟ ମଧ୍ୟରେ ଶହ ଶହ ନୁହେଁ ଲକ୍ଷ ଲକ୍ଷ ସଂଖ୍ୟାରେ ପଶୁ ବଳି ଦିଆଯାଉଛି, ପଶୁକୁ ହତ୍ୟା କରାଯାଉଛି ଏବଂ ସେଇ ମାଂସକୁ ଖାଉଛନ୍ତି ଲୋକ କିଣିକିରି। ଯେତେବେଳେ ମଣିଷ ନିଜର ଖାଦ୍ୟ ସାମଗ୍ରୀ ଭିତରେ ମାଛ ମାଂସକୁ ସାମିଲ କରିଛି, ସେହି ସମୟରେ ଏ ଜୀବେଦୟା କଥା ଆସିଲା କେଉଁଠୁ?
ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ କାହା ଡୋର୍ ଟୁ ଡୋର୍ ଯାଇକି ତ କେବେ ଏଇ ଜିନିଷକୁ ବନ୍ଦ କରିପାରିବେନି, ଏଇଟା କେବେ ବି ସମ୍ଭବ ନୁହଁ। କିନ୍ତୁ ଯେହେତୁ ମାନ୍ୟବର ଅଦାଲତ ଏଇ ଆଦେଶ ନାମା ଜାରି କରିଛନ୍ତି, ଆଉ ଅଦାଲତ ଆଦେଶଟାକୁ ମାନିବାକୁ ନିଶ୍ଚିତ ଆମେ ବାଧ୍ୟ, ଯେହେତୁ ଏଇଟା ଆଇନ ସମ୍ମତ ନୁହେଁ ବଳି ପ୍ରଥାଟା। କିନ୍ତୁ ଆସ୍ଥାଭାଜନ ହିସାବରେ ଆମେ ବିଶ୍ୱାସ କରିପାରୁନାହୁଁ ଯେ ଏଇ ବଳି ପ୍ରଥାଟା କୌଣସି ହାଲତରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାରେ ବନ୍ଦ ହେବ ବୋଲି, ଏଇଟା କେବେ ବି ବିଶ୍ୱାସଯୋଗ୍ୟ ନୁହଁ।